ଆରେ ବାଃ, ମୋର ସାନ ସାନ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଜି ଆମେ ଏକ ବହୁତ ବଢ଼ିଆ ଆଉ ମଜାଦାର ଯାତ୍ରାରେ ବାହାରିବା। ଏହି କାହାଣୀର ନାମ ହେଉଛି ସଂଖ୍ୟାଟି କେତେ? ଆଚ୍ଛା ଭାବିଲ, ସଂଖ୍ୟା ନଥିଲେ ଆମର ଖେଳ କେମିତି ହୋଇଥାନ୍ତା? ଏକଦମ ଫିକା ନା? ତେଣୁ ଆଜି ଆମେ ସଂଖ୍ୟାମାନଙ୍କର ଏକ ଯାଦୁକରୀ ଦୁନିଆ ଭିତରକୁ ଯିବା, ଯୋଉଠି ଖେଳିବା ଆଉ ଖେଳୁ ଖେଳୁ ନୂଆ କଥା ଶିଖିବା। ତେବେ ଆଉ ଡେରି କାହିଁକି? ଆସ, ଏହି ନୂଆ ଦୁଃସାହସିକ ଯାତ୍ରା ଆରମ୍ଭ କରିବା।
ବର୍ତ୍ତମାନ ଗୋଟିଏ ଛୋଟ କାମ କରିବା। ସମସ୍ତେ ନିଜ ନିଜର ଗଣିବା ଟୋପି ମୁଣ୍ଡରେ ପିନ୍ଧିଦିଅ। ହଁ, ଠିକ୍ ଏମିତି। ଏବେ ଆମେ ସମସ୍ତେ ଏକାଠି ମିଶି ଦେଖିବା ଆଉ ଗଣିବା ଯେ ପ୍ରକୃତରେ କେତେଜଣ ସାଙ୍ଗ ମିଶି ଖେଳୁଛନ୍ତି। ଆସ, ଆଖି ବଡ଼ ବଡ଼ କରି ଚାରିଆଡ଼େ ଖୋଜିବା ଆଉ ଏକାଠି ଗଣିବା ଆରମ୍ଭ କରିବା।
ଆହା, କି ସୁନ୍ଦର ପାର୍କଟିଏ ସତରେ! ଦେଖିଲ ଦେଖିଲ, ଏଠି କେତେ ପିଲା ମିଶି ଖେଳୁଛନ୍ତି। ଆଉ ସେପଟେ ଜେଜେବାପା ଆଉ ଜେଜେମା କେମିତି ଖୁସିରେ ବସିଛନ୍ତି। ପ୍ରଥମେ କିଛି ପିଲା ମିଶି ଫୁଟବଲ ଖେଳୁଥିଲେ, ତାପରେ ହଠାତ୍ ଆଉ କିଛି ସାଙ୍ଗ ଦୌଡ଼ି ଦୌଡ଼ି ଆସି ସେମାନଙ୍କ ସହ ମିଶିଗଲେ। ଆଉ ଜାଣିଛ, ଯେତେବେଳେ ନୂଆ ସାଙ୍ଗମାନେ ଆସି ଖେଳରେ ମିଶିଯାଆନ୍ତି, ସେତେବେଳେ ମୋଟ ପିଲାଙ୍କ ସଂଖ୍ୟା ଆପେ ଆପେ ବଢ଼ିଯାଏ। ଏଇଟା ହିଁ ତ ହେଉଛି ଆମର ପ୍ରଥମ ଯାଦୁ। ଆମେ ଏହାକୁ ମିଶାଣ ବୋଲି କହୁ। ତାମାନେ ଯେତେ ଅଧିକ ସାଙ୍ଗ ଆସିବେ, ଆମ ଖେଳରେ ସେତେ ଅଧିକ ମଜା ହେବ ଆଉ ସଂଖ୍ୟା ବି ସେମିତି ବଢ଼ିବ।
ଏବେ ଆମେ ଆମର ସବୁଠାରୁ ପ୍ରିୟ ଖେଳର ନିୟମ ଶିଖିବା। ଟିକେ ଧ୍ୟାନ ଦେଇ ଶୁଣିବା, ହେଲା? ନିୟମଟି ବହୁତ ସହଜ ଆଉ ଭାରି ମଜାଦାର। ପ୍ରଥମେ ଆମକୁ ଗୋଟିଏ ସଂଖ୍ୟା ବାଛିବାକୁ ହେବ, ଯେଉଁଠାରୁ ଆମେ ଆମର ଖେଳ ଆରମ୍ଭ କରିବା। ତାପରେ ବାସ୍ ଆଗକୁ ଆଗକୁ ଡେଇଁବାକୁ ହେବ। ଆମେ ଯେତେ ଘର ଆଗକୁ ଡେଇଁବା, ସେତେ ନୂଆ ସଂଖ୍ୟା ଆମେ ସେଥିରେ ମିଶାଇବା। କେମିତି ଲାଗିଲା? ହେଲା ନା ଗୋଟେ ମସ୍ତ ଖେଳ? ଚାଲ, ଏହାକୁ ଏବେ ପ୍ରକୃତରେ କରି ଦେଖିବା।
ଦେଖିଲ, ଆମର ଏହି ସୁପରହିରୋ ଝିଅଟି କିପରି ସଂଖ୍ୟା ବାକ୍ସ ଉପରେ ଦେଉଛି? କେତେ ଖୁସି ଲାଗୁଛି ତାକୁ। ବୋଇଂ ବୋଇଂ! ଭାବିନିଅ, ଆମେ ଏବେ 4 ନମ୍ବର ଘରେ ଠିଆ ହୋଇଛୁ, ଆଉ ସେଠାରୁ ଆମକୁ ଆଉ ଦୁଇଟି ଘର ଆଗକୁ ଡେଇଁବାର ଅଛି। ପ୍ରଥମେ ମାରିଲେ ଗୋଟିଏ ଦିଆ, ଆଉ ଆମେ ପହଞ୍ଚିଗଲେ 5ରେ। ତାପରେ ପୁଣି ଗୋଟିଏ ଦିଆ, ଆଉ ପହଞ୍ଚିଗଲେ 6ରେ। ବାସ୍, ଆମେ 6ରେ ପହଞ୍ଚିଗଲେ ତ? ଏହାର ଅର୍ଥ ହେଲା 4 ଯୁକ୍ତ 2 ସମାନ 6। ବୋଇଂ ବୋଇଂ! ଏମିତି ଡେଇଁ ଡେଇଁ ସବୁ ପ୍ରକାରର ମିଶାଣକୁ ଫଟାଫଟ କରାଯାଇପାରିବ।
ବିପ୍ ବିପ୍, ପଁ ପଁ, ଶୁଣିପାରୁଛ କି ସେଇ ଶବ୍ଦ? ଆରେ ବାଃ, ଏହା ତ ଆମର ବଡ଼ ଆଉ ସୁନ୍ଦର ହଳଦିଆ ସ୍କୁଲ ବସ୍ ଆସିଗଲା। ସତ କହିଲ, ଏହି ବସ୍ରେ ବସି ବୁଲିବାକୁ କାହାକୁ ବା ଭଲ ନ ଲାଗେ? ତେବେ ଚାଲ, ଆଉ ଜମା ବି ଡେରି ନକରି ଆମେ ଏହି ବସ୍ ସହିତ ଏକ ନୂଆ ମଜାଦାର ଯାତ୍ରାରେ ବାହାରି ପଡ଼ିବା ଆଉ ଦେଖିବା ଯେ ସେଠି ଆମ ପାଇଁ କି ମଜା ଅପେକ୍ଷା କରିଛି।
ଆସ ଦେଖିବା, ଆମର ଏହି ହଳଦିଆ ବସ୍ଟି ସାନ ସାନ ପିଲାମାନଙ୍କରେ କେମିତି ଭରି ରହିଛି। ଗାଡ଼ି ଆଗକୁ ଆଗକୁ ଗଢ଼ିଲା, ଆଉ ଗାଡ଼ି ଭିତରେ ଥିଲେ ପାଞ୍ଚଟି ପିଲା। ସମସ୍ତେ ମିଶି ଖୁସିରେ ଗୀତ ଗାଉଥିଲେ ଆଉ ହସୁଥିଲେ। ତାପରେ କ'ଣ ହେଲା କହିଲ? ଗାଡ଼ି ଅଟକିଲା। ଜଣେ ସାଙ୍ଗର ଘର ଆସିଗଲା ଆଉ ସେ ଓହ୍ଲାଇଗଲା। ଏବେ ଆମେ ସମସ୍ତେ ମିଶି ଗଣିବା ଆସ। 5 ଜଣ ଥିଲେ, ଜଣେ ଓହ୍ଲାଇଗଲେ, ଏବେ ରହିଲେ ଚାରୋଟି ପିଲା। ତାପରେ ପୁଣି ଗାଡ଼ି ଅଟକିଲା ଆଉ ଆଉ ଜଣେ ଓହ୍ଲାଇଗଲେ। ଏବେ ରହିଲେ ତିନୋଟି ପିଲା। ଦେଖିଲ ତ, ଯେତେବେଳେ ସାଙ୍ଗମାନେ ନିଜ ଷ୍ଟପରେ ଓହ୍ଲାଇ ଯାଆନ୍ତି, ବସ୍ରେ ପିଲାଙ୍କ ସଂଖ୍ୟା କେମିତି ଧୀରେ ଧୀରେ କମିଯାଉଛି। ଏହି କମିଯିବାକୁ ହିଁ ଆମେ ଗଣିତରେ ଫେଡ଼ାଣ ବୋଲି କହୁ।
ଆଚ୍ଛା, ଆମର ସୁପରହିରୋ ଝିଅଟି ଏଥର କ'ଣ କରୁଛି? ସେ ଏବେ ଓଲଟା ଡେଉଁଛି, ମାନେ ପଛକୁ ଡେଉଁଛି। ପଛକୁ, ବୋଇଂ, ଆହୁରି ପଛକୁ, ବୋଇଂ। ଭାବିନିଅ, ଯଦି ଆମେ 9 ନମ୍ବର ଘରେ ଠିଆ ହେଉଛୁ ଆଉ 3 ଘର ପଛକୁ ଡେଇବାର ଅଛି, ତେବେ କେମିତି ଡେଇବା? 9ରୁ 8, 8ରୁ 7, 7ରୁ 6। ଆମେ 6ରେ ପହଞ୍ଚିଗଲେ। ମାନେ 9ରୁ 3 ଫେଡ଼ିଲେ ବା କାଢ଼ିନେଲେ କେତେ ହେବ? ହେବ 6। ପଛକୁ ଡେଇଁବା ମାନେ ହିଁ ହେଉଛି ସଂଖ୍ୟାକୁ କମାଇବା କିମ୍ବା ଫେଡ଼ିବା। ଏମିତି ଡେଇଁ ଡେଇଁ ଫେଡ଼ାଣ ଶିଖିବାରେ ମସ୍ତ ମଜା ଲାଗୁଛି ନା?
ତେଣୁ ମୋର ସୁନା ସାଙ୍ଗମାନେ, ଆଜି ଆମକୁ ସଂଖ୍ୟା ଦୁନିଆର ଦୁଇଟି ବହୁତ ବଡ଼ ଯାଦୁକରୀ ରହସ୍ୟ ଜାଣିବାକୁ ମିଳିଲା। ଆମେ ଏହା ଶିଖିଲେ ଯେ ଯେତେବେଳେ ଆମେ ଆଗକୁ ଆଗକୁ ଡିଆଁ ମାରୁ କିମ୍ବା କିଛି ଜିନିଷ ଆଣି ଏକାଠି ମିଶାଉ, ସେଇଟା ହେଉଛି ମିଶାଣ ବା ଯୋଗ। ଆଉ ଠିକ୍ ତାର ଉଲ୍ଟା, ଯେତେବେଳେ ଆମେ ପଛକୁ ପଛକୁ ଡିଆଁ ମାରୁ କିମ୍ବା କିଛି ଜିନିଷ କାଢ଼ି ନେଉ, ତାହା ହେଉଛି ଫେଡ଼ାଣ ବା ବିୟୋଗ। ଦେଖିଲା ତ, ଏହି ଖେଳ ଖେଳିବା କେତେ ସହଜ ଆଉ କେତେ ମଜାଦାର!
ଏବେ ହେଉଛି ଏକ ମଜାଦାର ଖେଳର ପାଳି। ଟିକେ ନିଜ ଚାରିଆଡ଼କୁ ବୁଲି ଦେଖିଲ, ଆମ ରୁମ୍ରେ କେଉଁ କେଉଁ ସୁନ୍ଦର ଖେଳଣା ସବୁ ଅଛି। କଣ୍ଢେଇ ଅଛି କି, ବ୍ଲକ୍ସ କିମ୍ବା ରଙ୍ଗୀନ ପେନ୍ସିଲ୍? ସେଗୁଡ଼ିକୁ ଏକାଠି କରି ମିଶାଇଲେ କିମ୍ବା କିଛି ଖେଳଣା ଲୁଚାଇ ଦେଇ ଫେଡ଼ିଲେ ଭାରି ମଜା ହେବ, ହେଁ କି ନାହିଁ? ଆଉ ଗୋଟେ କଥା ମନେ ରଖିଥିବ, ଆମ ଚାରିପାଖରେ ଥିବା ପ୍ରତ୍ୟେକ ଜିନିଷରେ ଏହି ସଂଖ୍ୟାର ଯାଦୁ ଲୁଚି ରହିଛି। ତେବେ ଯାଅ, ଆଉ କେଉଁଠି କେଉଁଠି ସଂଖ୍ୟା ଲୁଚିଛି ଖୋଜିବା ଆରମ୍ଭ କର।
ଆମର ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏବଂ ମଜାଦାର ଯାତ୍ରାରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଆଉ ଖୁସିରେ ଖେଳୁଥାଅ।